So hey everyone, good morning and ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ସୋ ଚାଲନ୍ତୁ ଆଉ ଦେଖିବା ରଶ୍ମି କ'ଣ କରୁଛନ୍ତି। ଆଣ୍ଡ ମୁଁ ତ ବର୍ତ୍ତମାନ ଜଷ୍ଟ ଏବେ ଉଠିଲି, ଠିକ୍ ଅଛି। ଦେଖନ୍ତୁ, ଏଇଟା ଆମ କାର୍, ଏଇଟା ଆମ ଛୋଟ ବଗିଚା ଗୋଟେ ଅଛି ଏଠି। ଛୋଟିଆ ବଗିଚା, ବେଶୀ ବଡ଼ ବି ନାହିଁ, ଏତେ ଗଛ ବି ଲାଗିନି। ଖାସ୍ କରି ବେଶୀ ଏଠି ଟିକେ ସଫାସୁତୁରା ନାହିଁ ବୋଲି ଟିକେ ମାନେ ଗଛପତ୍ର ଡାଳପତ୍ର ଟିକେ ବେଶୀ ହେଇଛି। ମଝିରେ ବର୍ଷା ହେଇଥିଲା, ସେଥିପାଇଁ ଟିକେ ଡାଳପତ୍ର ବେଶୀ ହେଇଛି। ସୋ ପୁଣି କେବେ ଲୋକ ଡକେଇକି ପୁଣି ଏଗୁଡ଼ାକ ସବୁ ସଫାସଫି କରିବା ପାଇଁ ପଡ଼ିବ। ରଶ୍ମି ତାଙ୍କର ସେ ଫୁଲ ଫୁଲ ତୋଳିବା ବ୍ୟସ୍ତ ଅଛନ୍ତି, କାହିଁ ପୂଜା ସେ କରିବେ ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିରେ ଆମ୍ବ ଦେଖନ୍ତୁ, ବହୁତ ସୁନ୍ଦର ଆମ୍ବ ହେଇଛି ଆମର, ବହୁତ ମଜା ଲାଗେ ଖାଇବା। ଦେଖିବେ, ଦେଖନ୍ତୁ ଏଇଟା ପାଖରେ କେମିତି ଯେ ଆମ୍ବ ଗୁଡ଼ା ଆମର ଏଠି। କେତେ ଗୁଡ଼ା ଆମ୍ବ ଜାଣିଛନ୍ତି, ମାନେ ପାଖାପାଖି ଗୋଟେ ହାତରେ ଗୋଟେ ମୁଠା ଏତିକି ବଡ଼, ତାଠୁ ବଡ଼, ତାଠୁ ବଡ଼ ହବ।
ହାତ ଏମିତି କରିଦବ, ଆଠୁ ବଡ଼।
ଖାଇବୁ ତ ମଜା ଲାଗିବ, ମଜା ଲାଗେ ନାଇଁ? ଲୋକ ବିଶ୍ୱାସ କରିବେନି, ଆମର ବହୁତ ଲୋକ ନେଇଯାଆନ୍ତି, ମାନେ ଆସିକି ରାତିରେ କିଏ ଚୋରି ଚୋରା କରିକି ନେଇଯାଆନ୍ତି ରାତି ରାତିରେ। ତ ବର୍ତ୍ତମାନ କମିଯାଇଛି ଆମ୍ବ, ଦେଖୁଛନ୍ତି, ମାନେ ଗଦା ଆମ୍ବ ଥାଏ ଏଠି ଆମର। ଏଟା ହେଲା ଆମର ଟଗର ଗଛଟା, ଫୁଲ ତୋଳୁଛନ୍ତି। କେତେ ଫୁଲ ହେଲା? ବାପରେ, ଏତେ ଫୁଲ ହେଲା। ଚାଲ। ତ ଫାଇନାଲି ଦେଖନ୍ତୁ, ରଶ୍ମି ଫୁଲ ଫୁଲ ତୋଳି ସାରିଲା ପରେ ପୂଜା ଘରକୁ ଆସିଲେ, ଠିକ୍ ଅଛି। ତ ମୁଁ ଯାଉଛି ବର୍ତ୍ତମାନ, ମୁଁ ଉପରକୁ ଯାଉଛି ହେଲା, ଗଛ ଦେଖି ଦେଉଛି ହେଲା। ହୁଁ ହୁଁ ମୁଁ ଯାଉଛି ବର୍ତ୍ତମାନ ଉପରକୁ, ଦେଖୁଛି ଗଛ ଗୁଡ଼ା ହାଲ କ'ଣ ଅଛି। ବହୁତ ମାନେ ପାଣି ଫାଣି ଟାଇମ୍ରେ ଦିଆ ହେଇପାରୁନି ବିଚରା, କ'ଣ କରୁଛି। ଯାହାହେଲେ ଗଛ ଗୁଡ଼ାକ ଲଗାହେଇଛି, ଦୁଃଖ ଲାଗେ ବେଳେବେଳେ, ଗଛଟେ ପାଣି ପାଉନାହାନ୍ତି ଠିକ୍ସେ। ଅବଶ୍ୟ ଏଠି ନଥିଲେ ଦେଇଦିଅନ୍ତି ଯେ, ହେଲେ ବି।
ସୋ ଫାଇନାଲି ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଛି ଲସି ଦୋକାନ। ଏଇଟା ମୋ ସାଙ୍ଗର ଦୋକାନ, ଠିକ୍ ଅଛି। ତ ଏଠୁ ମୁଁ ପାପୁ ପାଇଁ ଆଉ ବିନି ପାଇଁ ଟିକେ ଲସି ନେଇକି ଯିବି ବୋଲି ଆସିଛି। ଦେଖୁ ଦେଖନ୍ତୁ, ଲସି ସବୁ ସଜାଇକି ରହିଛି ହେଲା। ଦିନ ଆସି 1:30 ହେଲାଣି ଆଉ ମୋର ଟିକେ ଲେଟ୍ ହେଇଗଲା, ତେଣୁକରି ପଖାଳ ଆଉ ଆଳୁ ଭଜା, ଶାଗ, ମିକ୍ସଚର୍ ଲଗେଇକି ମୁଁ ଖାଇଦେଇକି ବର୍ତ୍ତମାନ ଜଲ୍ଦି ଅଛି, ଜଲ୍ଦି ବାହାରି ଯିବି ଅଫିସ୍।